ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଫର୍ମଟି ରିଜେକ୍ଟ ହୋଇଯାଇଛି, ଯାହାଫଳରେ କି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଉନାହାନ୍ତି, ତାହେଲେ ଏବେ ଆପଣ ଚାହିଁଲେ ସେଥିପାଇଁ ଅଭିଯୋଗ ଦାଖଲ କରିପାରିବେ। ଆରମ୍ଭ ହେଲା କମ୍ପ୍ଲେନ୍ ରେଜିଷ୍ଟ୍ରେସନ। ଯଦି ଆପଣଙ୍କର କୌଣସି କାରଣବଶତଃ ସୁଭଦ୍ରା ଯୋଜନାରେ ଫର୍ମଟି ରିଜେକ୍ଟ ହୋଇଯାଇଛି, ତାହେଲେ ସେଥିପାଇଁ ଏବେ ଆପଣ ଅନଲାଇନରେ ଅଭିଯୋଗ କରିପାରିବେ। ଅଭିଯୋଗଟି କେମିତି କରିବେ, କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ subhadra.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆପଣଙ୍କର ଆବେଦନର ସ୍ଥିତି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଫର୍ମଟି ଏଠାରେ ରିଜେକ୍ଟ ହୋଇଯାଇଛି, ତାହେଲେ କେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି, ତାହା ଆପଣ ହିତାଧିକାରୀ ତାଲିକାରେ ରିଜେକ୍ଟ ଲିଷ୍ଟ ଦେଖିଲେ ଜାଣିପାରିବେ। ରିଜେକ୍ଟ ଲିଷ୍ଟରେ ଆପଣଙ୍କର କେଉଁ କାରଣ ପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ତାହା ଦିଆଯାଇଛି। ତ ଯେଉଁ କାରଣରୁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ତାହା ଆପଣ ଏଠାରୁ ଜାଣିସାରିଲା ପରେ, ଯଦି ଆପଣଙ୍କର ସେଇ କାରଣଟି ଭୁଲ ହେଇଥାଏ ଓ ଆପଣଙ୍କୁ ଭୁଲବଶତଃ ରିଜେକ୍ଟ କରାଯାଇଥାଏ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇ ବି ଆପଣ ସୁଭଦ୍ରା ଯୋଜନାରେ ସହାୟତା ପାଉନାହାନ୍ତି, ତାହେଲେ ସେଥିପାଇଁ ଆପଣ ଏଠାରେ ଅଭିଯୋଗ କରିପାରିବେ। ତ ଆପଣ ସିମ୍ପଲି ଏଠାରେ ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ ହେବା ପାଇଁ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେ ଓଟିପିଟି ଦେଇ ଆପଣ ଏଠାରେ ଓଟିପି ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ। ଗୋଟିଏ ହେଉଛି ଅଭିଯୋଗ ଦାଖଲ କରନ୍ତୁ, ଆଉ ଗୋଟିଏ ହେଉଛି ସ୍ଥିତି ଯାଞ୍ଚ କରନ୍ତୁ। ତ ପ୍ରଥମେ ଆପଣ ଅଭିଯୋଗ ଦାଖଲ କଲା ପରେ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରି ଆପଣଙ୍କର ସେ ଅଭିଯୋଗର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତ ପ୍ରଥମେ ଆମେ ଏଠାରେ ଅଭିଯୋଗ କରିବା। ଦୟାକରି ଏକ ବର୍ଗ ବାଛନ୍ତୁ, ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। ଏଠାରେ ଆପଣ ଚାହିଁଲେ ନିଜ ପାଇଁ ଅଭିଯୋଗ କରିପାରିବେ, ତା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଅଭିଯୋଗ କରିପାରନ୍ତି। ଯେହେତୁ ଆମେ ନିଜ ପାଇଁ କରିବା ପାଇଁ ଚାହୁଁଛେ, ସେଥିପାଇଁ ନିଜ ପାଇଁକୁ ସିଲେକ୍ଟ କରିବା। ତାପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କ ନାମ ସହିତ ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ। ଆପଣଙ୍କୁ ଏଠାରେ କିଛି ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଏଠି ଆପଣଙ୍କୁ ଆବେଦନର ସ୍ଥିତିଟି ଶୋ କରୁଥିବ। ଆପଣଙ୍କର ଷ୍ଟାଟସଟି ଅଣ୍ଡର ପ୍ରୋସେସରେ ରହିଛି କି ରିଜେକ୍ଟ ହେଇଯାଇଛି, ତାହା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ଆପଣ ଏଠାରେ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆସିଲା ସମସ୍ୟାର ବିବରଣୀ। ଏଠାରୁ ଆପଣଙ୍କର ଅଭିଯୋଗର ପ୍ରକାର ବା କ୍ୟାଟେଗୋରୀ ବାଛନ୍ତୁ। ଅଭିଯୋଗ ପ୍ରକାରଟି ଏଠାରେ ଆପଣଙ୍କର ଦୁଇ ପ୍ରକାର ରହିଛି। ଗୋଟିଏ ହେଉଛି ଆବେଦନ, ଆଉ ଗୋଟିଏ ହେଉଛି ପେମେଣ୍ଟ। ଯଦି ଆପଣଙ୍କ ଆବେଦନରେ କୌଣସି ସମସ୍ୟା ରହିଛି, ଆପଣଙ୍କର ଆପ୍ଲାଏ ଟାଇମ୍ରେ କିଛି ଭୁଲ ଭାଲ ହେଇଯାଇଛି, ତାହେଲେ ଆପଣ ଆବେଦନକୁ ସିଲେକ୍ଟ କରିବେ। ଆଉ ଯଦି ଆପଣ ପେମେଣ୍ଟଟି ପାଇନାହାନ୍ତି, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ପେମେଣ୍ଟ ଅପସନକୁ ସିଲେକ୍ଟ କରିବେ। ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ତ 200 ଅକ୍ଷର ଭିତରେ ଆପଣଙ୍କର ଯାହା ବି ଅଭିଯୋଗ ରହିଛି, ସେଇଟା ଆପଣ ଏଠାରେ ଲେଖନ୍ତୁ। ଆପଣଙ୍କୁ ଯେଉଁ ଏଠାରେ ରିଜେକ୍ଟ କରାଯାଇଛି, ତାର ରିଜେକ୍ସନର ରିଜିନ୍ ବା କାରଣଟି ଯଦି ଆପଣ ଜାଣିଛନ୍ତି, ଆଉ ସେଇ କାରଣଟି ଯଦି ଭୁଲ ରହିଥାଏ, ଆପଣଙ୍କୁ ଭୁଲବଶତଃ ରିଜେକ୍ଟ କରାଯାଇଥାଏ, ତାହେଲେ ସେ ବିଷୟରେ ଆପଣ ଏଠାରେ ଲେଖିପାରିବେ କି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଭୁଲରେ ଫର୍ମଟିକୁ ରିଜେକ୍ଟ କରାଯାଇଛି ଏବଂ ଯେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି, ତାହା ଭୁଲ ଅଟେ। ତ ଯେହେତୁ ଏବେ ଓଡ଼ିଆ ଫର୍ମାଟଟି ଏଥିରେ ସପୋର୍ଟ ନେଉନାହିଁ, ଆମେ ଏଠାରେ ଓଡ଼ିଆରେ ଏବେ ଟାଇପ୍ କରିପାରୁନେ, ତେଣୁ ଇଂରାଜୀରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଭବିଷ୍ୟତରେ ଏଇଟା ପରିବର୍ତ୍ତନ କରାଯାଇ ଓଡ଼ିଆରେ କରାଯାଏ, ତାହେଲେ ଆପଣ ଏଠାରେ ଓଡ଼ିଆରେ ଟାଇପ୍ କରିପାରିବେ। ତ ଯାହା ବି ଅଭିଯୋଗ ରହିଛି, ସେସବୁ ଆପଣ 200 କ୍ୟାରେକ୍ଟର ଭିତରେ ଲେଖିସାରିଲା ପରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ, ଆପଣଙ୍କର କମ୍ପ୍ଲେନ୍ ଆପ୍ଲିକେସନଟି ଏଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଓକେ କଲା ପରେ ଏଠାରେ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରି ଆପଣଙ୍କର ସେଇ କମ୍ପ୍ଲେନ୍ର ଯେଉଁ ଷ୍ଟାଟସଟି, ସେଇଟା ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଯଦି ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଉନାହାନ୍ତି, ସେଥିପାଇଁ ଅନଲାଇନରେ ଅଭିଯୋଗ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.